ବୁମରାଙ୍କ ବୋଲିଂ ନେଇ ଏପରି କଣ କହିଲେ ବାବର? ନସୀମ ଶାହଙ୍କୁ କାହିଁକି କହିଲେ ବେଷ୍ଟ? ତେବେ ସୂଚନା ଅନୁସାରେ ବୁମରାହ ଓ ନସୀମ ଶାହଙ୍କ ଭିତରୁ ନସୀମଙ୍କୁ ବାଛିଲେ ବାବର। ବାବରଙ୍କୁ ପଚରାଯାଇଥିବା ଏକ ଟିକି ପ୍ରଶ୍ନର ଉତ୍ତର ସେ ଏପରି ଦେଇଥିଲେ ଯେ ଯାହା ଶୁଣିବା ପରେ ପାକିସ୍ତାନୀ କ୍ରିକେଟ ପ୍ରେମୀଙ୍କ ମନ ଖୁସି ହୋଇଯାଇଥିଲା। ମାତ୍ର ସୋସିଆଲ ମିଡିଆରେ ଏହା ବଡ଼ ପ୍ରଶ୍ନ ସୃଷ୍ଟି କରିଥିଲା। କାରଣ ଏକ ଇଣ୍ଟରଭ୍ୟୁରେ ତାଙ୍କୁ ବୁମରାହ ଓ ନସୀମଙ୍କ ଭିତରୁ ଜଣଙ୍କୁ ବାଛିବା ପାଇଁ କୁହାଯାଇଥିଲା। ଆଉ ଏଥିରେ ସେ ନିଜ ଦେଶର ଖେଳାଳିଙ୍କୁ ବାଛିଥିଲେ। ଯାହା ପରେ ସୋସିଆଲ ମିଡିଆର ଅନେକ ଭାରତୀୟ ବୁମରାଙ୍କ ରେକର୍ଡ ସବୁ ସୋସିଆଲ ମିଡିଆରେ ପୋଷ୍ଟ କରିବା ସହ ନସୀମ ଶାହଙ୍କ ରେକର୍ଡକୁ ତୁଳନା କରି ଲେଖିବାକୁ ଆରମ୍ଭ କରିଦେଇଥିଲେ। ତେବେ କଣ କହିଥିଲେ ବାବର, ଆସନ୍ତୁ ଜାଣିବା। ଏକ ଗଣମାଧ୍ୟମ ସାକ୍ଷାତକାରରେ ବାବର ଆଜାମଙ୍କୁ ପଚରାଯାଇଥିଲା ଯେ ତାଙ୍କୁ ଟି-20 ମ୍ୟାଚରେ ଶେଷ ଓଭରରେ 10 ରନ ରକ୍ଷା କରିବାକୁ ଯଦି ଦରକାର ପଡ଼େ, ତେବେ ସେ କାହାକୁ ସେହି ଓଭର ସମ୍ଭାଳିବାକୁ ଦେବେ? ଏହାର ଉତ୍ତର ଦେବାକୁ ଯାଇ ଏପରି କିଛି କହିଥିଲେ ବାବର ଆଜାମ। ତାଙ୍କ ପାଖରେ ଦୁଇଟି ବିକଳ୍ପ ଥିଲା, ଜସପ୍ରୀତ ବୁମରା ଏବଂ ନସୀମ ଶାହ। ସେ କାହାକୁ ବାଛିବେ? ଟି-20 ଏପରି ଏକ ଫର୍ମାଟ ଯେଉଁଠାରେ ଦୁଇଟି ବଲରେ 10 ରନ ସଂଗ୍ରହ କରିବା ସହଜ ହୋଇଥାଏ, ମାତ୍ର 6 ବଲରେ 10 ରନ ରକ୍ଷା କରିବା ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ବୋଲି ବିବେଚନା କରାଯାଏ। ଶେଷ ଓଭରରେ 10 ରନ ରକ୍ଷା କରିବା ବିଷୟରେ ପଚରାଯିବାରୁ ବାବର ନିଶ୍ଚିତ ଭାବରେ ନସୀମ ଶାହଙ୍କ ନାମ ନେଇଥିଲେ। ସେ ନସୀମଙ୍କ ପ୍ରତିବଦ୍ଧତା ଏବଂ କ୍ରିକେଟ ପ୍ରତିଭାକୁ ତାଙ୍କ ଚୟନର କାରଣ ବୋଲି ଉଲ୍ଲେଖ କରିଥିଲେ। ସେ କହିଥିଲେ ଯେ ଶାହିନ ଶାହ ଆଫ୍ରିଦି ଜଣେ ମହାନ ବୋଲର ହେବା ପାଇଁ ଯାଉଛନ୍ତି। ବାବରଙ୍କ ଅନୁଯାୟୀ ନସୀମ ମଧ୍ୟ ସେହି ସମାନ ରାସ୍ତାରେ ଅଛନ୍ତି। ଅର୍ଥାତ ସେ ମଧ୍ୟ ଆଫ୍ରିଦିଙ୍କ ଭଳି ଦମଦାର ଫର୍ମ ହାସଲ କରିବା ପାଇଁ ଲଗାତାର ପ୍ରୟାସ ଜାରି ରଖିଛନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ ସମୟରେ ତାଙ୍କୁ ଦଳ ତରଫରୁ ରନ ବଞ୍ଚାଇବା ପାଇଁ ନିଆଯାଇଥାଏ। ଯଦି ଦେଖିବା, ନସୀମ ଶାହ ଏପର୍ଯ୍ୟନ୍ତ 33ଟି ଟି-20 ମ୍ୟାଚରେ 29ଟି ୱିକେଟ ନେଇଛନ୍ତି, ଯାହାର ଇକୋନୋମି ରେଟ୍ 8.06 ଅଟେ। ଅନ୍ୟପକ୍ଷରେ ଭାରତର ଜସପ୍ରୀତ ବୁମରା ସମାନ ସଂଖ୍ୟକ ମ୍ୟାଚରେ 40ଟି ୱିକେଟ ନେଇଛନ୍ତି, ଯାହାର ଇକୋନୋମି ରେଟ୍ 33ଟି ଟି-20 ମ୍ୟାଚ ପରେ 6.76 ଅଟେ। ସ୍ପଷ୍ଟ ଭାବରେ ବୁମରାଙ୍କ ସଂଖ୍ୟା ସମାନ ସଂଖ୍ୟକ ମ୍ୟାଚରେ ବହୁତ ଭଲ। ଜସପ୍ରୀତ ବୁମରା ସମ୍ପ୍ରତି ଆନ୍ତର୍ଜାତୀୟ ଟି-20 କ୍ରିକେଟରେ 100ଟି ୱିକେଟ ହାସଲ କରିବାରେ ଦ୍ୱିତୀୟ ଭାରତୀୟ ବୋଲର ହୋଇଛନ୍ତି। ତାଙ୍କ ପୂର୍ବରୁ ଅର୍ଶଦୀପ ସିଂ ଏହି ମାଇଲଖୁଣ୍ଟରେ ପହଞ୍ଚିଥିଲେ।